କିନ୍ନରଙ୍କ ମୃତ୍ୟୁ ପରେ କାହିଁକି କାଟି ଦିଆଯାଏ ଲିଙ୍ଗ? ରାତିର ଅନ୍ଧାରରେ କାହିଁକି ହୁଏ କିନ୍ନରଙ୍କ ଶବସତ୍କାର? କିନ୍ନରଙ୍କ ଜୀବନର ସଂଘର୍ଷ ଜାଣିଲେ ଲୋମ ଟାଙ୍କୁରି ଉଠିବ। ବର୍ତ୍ତମାନ ଦୁନିଆ ଆଗକୁ ବଢିବା ସହ କିନ୍ନରମାନେ ନିଜ ଅଧିକାର ପାଇଁ ଲଢିବାକୁ ଅଣ୍ଟା ଭିଡିଲେଣି। ଅନେକ କିନ୍ନର ଶିକ୍ଷିତ ହୋଇ ରୋଜଗାର ମଧ୍ୟ କରୁଛନ୍ତି। ତଥାପି ଅଧିକାଂଶ କିନ୍ନରଙ୍କ କାହାଣୀ ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ହୋଇଥାଏ। କେତେକ କିନ୍ନରଙ୍କ ଜୀବନଶୈଳୀ ଏବଂ ତାଙ୍କ ଜୀବନ କାହାଣୀ ଶୁଣିଲେ ଆଖିରୁ ଲୁହ ଝରିଆସେ। ଜଣେ କିନ୍ନର ଯେତେବେଳେ ନିଜ ଲିଙ୍ଗ ପରିବର୍ତ୍ତନ କରନ୍ତି, ସେତେବେଳେ 40 ଦିନ ଯାଏଁ ମାତାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ବହୁଚାରୀ ମାଙ୍କ ଚରଣରେ ରହି କିନ୍ନର ଘରେ ରହି ସୁସ୍ଥତା ପାଇଥାନ୍ତି। ଏହି ସମୟରେ ତାଙ୍କୁ ଅନେକ କଷ୍ଟ ଦେଇ ଗତି କରିବାକୁ ପଡ଼ିଥାଏ। ଲିଙ୍ଗ ପରିବର୍ତ୍ତନ କରିବା ଠାରୁ ଆରମ୍ଭ କରି ବଞ୍ଚିଥିବା ଯାଏଁ ତଥା ମୃତ୍ୟୁ ପର୍ଯ୍ୟନ୍ତ କିନ୍ନରମାନଙ୍କୁ ଜୀବନରେ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ। ମୃତ୍ୟୁ ପରେ ମଧ୍ୟ କିନ୍ନରଙ୍କ ଦୁଃଖ ସମାପ୍ତ ହୁଏ ନାହିଁ। କାହିଁକି ନା କିନ୍ନରଙ୍କ ମୃତ୍ୟୁ ହେଲେ ତାଙ୍କ ଶବକୁ ଘନ ଅନ୍ଧକାର ଭିତରେ ତଥା ମଧ୍ୟରାତ୍ରିରେ ଶ୍ମଶାନକୁ ନିଆଯାଏ। କାରଣ ଶାସ୍ତ୍ର ଅନୁସାରେ ବିଶ୍ୱାସ ରହିଛି କି କେହି ସାଧାରଣ ମଣିଷ କିନ୍ନରଙ୍କ ଶବ ଦେଖିଲେ ପର ଜନ୍ମରେ ସେ ମଧ୍ୟ କିନ୍ନର ଜନ୍ମ ପାଇବେ। ତେଣୁ କିନ୍ନରଙ୍କ ଶବକୁ ରାତିରେ ହିଁ କ୍ରିୟାକର୍ମ କରିବାର ପରମ୍ପରା ରହିଛି। କବର ଦେବା ପୂର୍ବରୁ କିନ୍ନରଙ୍କ ସମସ୍ତ ବସ୍ତ୍ର ବାହାର କରି ତାଙ୍କୁ ମାଟିରେ ଉଲଗ୍ନ ପୋତି ଦିଆଯାଏ। କୌଣସି କିନ୍ନରଙ୍କ ମୃତ୍ୟୁ ପରେ ତାଙ୍କ ଶବକୁ ସାଥୀ କିନ୍ନରମାନେ ଚପଲରେ ମାଡ଼ ମାରିବା ସହ ଗାଳିଗୁଲଜ କରିବା ପ୍ରଥା ମଧ୍ୟ ରହିଛି। ବିଶ୍ୱାସ କରାଯାଏ କି କିନ୍ନରଙ୍କ ଶବକୁ ଏଭଳି ମାଡ଼ ମାରିବା ଦ୍ୱାରା ତାଙ୍କର ସମସ୍ତ ପାପକର୍ମ ଧୋଇ ହୋଇଯାଇଥାଏ। ଏମିତିକି କିନ୍ନରଙ୍କ ମୃତ୍ୟୁ ପରେ ତାଙ୍କ ଲିଙ୍ଗକୁ ମଧ୍ୟ କାଟି ଦିଆଯାଏ। ଏହାଦ୍ୱାରା ସେ ତାର ଆର ଜନ୍ମରେ ଜଣେ ସମ୍ପୂର୍ଣ୍ଣ ପୁରୁଷ କିମ୍ବା ସମ୍ପୂର୍ଣ୍ଣ ନାରୀ ରୂପେ ଜନ୍ମଗ୍ରହଣ କରିବେ ବୋଲି ବିଶ୍ୱାସ ରହିଛି। କିନ୍ନରଙ୍କ ସମ୍ପୂର୍ଣ୍ଣ ଜୀବନ କୌଣସି ଅଭିଶାପ ଠାରୁ କିଛି କମ୍ ମନେ ହୁଏ ନାହିଁ। ତେଣୁ ସେମାନଙ୍କୁ ନିନ୍ଦା ଅପବାଦ ନ ଦେଇ ସମାଜରେ ସମ୍ମାନର ସହ ବଞ୍ଚିବାକୁ ଦେବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବା ଉଚିତ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।